କଥା ହେଉଛି, ଗାଡ଼ି ଧରା ପଡ଼ିଲା, ଆସାମୀ କାହିଁ? ଆସାମୀ କାହିଁ ଆରେଷ୍ଟ ହେଇନି ଏପର୍ଯ୍ୟନ୍ତ? ସିଏ କୁଆଡ଼େ ଗଲା? ଯଦି ଗାଡ଼ି ଧରା ପଡ଼ିଲା ତ କ'ଣ ଗୋଟେ ଚାପ ପଡ଼ିଛି କି? ଜାଣିଶୁଣି ତାକୁ ବଞ୍ଚା ଯାଉଛି କି? ଗୋଟେ ଗୁଡ଼େ କ୍ୱେଶ୍ଚିନ୍ ଅଛି। ସେମାନଙ୍କୁ ଦୁଇଥର ରିମାଇଣ୍ଡ କରାଯାଇଥିଲା। ଏ ଜାଗାରେ, ଯେଉଁ ଜାଗାରେ ପପୁଲେସନ୍ ଅଛି, ଯେଉଁ ଜାଗାରେ ଲୋକ ଗଣମାଧ୍ୟମକୁ କ୍ରସ୍ କରିବାକୁ ଯେଉଁଠି ପ୍ରକୃତରେ ଦରକାର, ସେ ବ୍ରିଜଟା ସେଠି ନ କରି ସେମାନେ ଆଗକୁ ନେଇଛନ୍ତି। କାହା ନିର୍ଦ୍ଦେଶ ନେଇଛନ୍ତି, କ'ଣ ପାଇଁ ନେଇଛନ୍ତି, କ'ଣ ତାଙ୍କର କ୍ୟାଲକୁଲେସନ୍ ରହିଲା? କାହିଁକିନା ମ୍ୟାକ୍ସିମମ୍ ଦୁଇଟା ବସ୍ତି ଆମର ଏତେ ଅଧିକା ମାତ୍ରାରେ ଛୋଟ ଛୁଆମାନେ ଏପଟ ସେପଟ ହେଉଛନ୍ତି, ଯିବାକୁ ପଡ଼ୁଛି। ସେମାନେ ସେତେ ଦୂର ଯାଇକି ବୁଲିକି ଆସିଲା ବେଳକୁ ଅସୁବିଧା ହେଉଛି। ଏ ଅସୁବିଧାଟା ଲିଖିତ ଭାବରେ ଦିଆହେଇଥିଲା। ମୋର ସାନ ଭାଇ ଆମର କର୍ପୋରେଟର ଶମ୍ଭୁ, ସେ ଦୁଇଥର ଦେଇଛନ୍ତି। ଆମେ ବାରମ୍ବାର ଗୁହାରି ଲଗେଇଛୁ। କେନ୍ଦ୍ର ସରକାରଙ୍କ ଅଧିକରଣରେ ଏସବୁ କାମ ହୁଏ ତ କୁହା ହେଇଛି, କିନ୍ତୁ ଫୁଟ ଓଭର ବ୍ରିଜଟା ଦୂରରେ ରଖିଦେଲେ। କ'ଣ ପାଇଁ ଲଗେଇଲେ, କାହିଁକି ଲଗେଇଲେ, ସେ ଆନ୍ସର ଏପର୍ଯ୍ୟନ୍ତ ଦେଉନାହାନ୍ତି। ତ ତା ଜାଗାରେ ଏଠିକି କେମିତି ଦେବେ? ଆଉ ଏଠି ଯେଉଁ ଦେଇନାହାନ୍ତି, ଆଉ ନ୍ୟାସନାଲ୍ ହାଇୱେରେ ଏଇଭଳି ବଡ଼ ଆକ୍ସିଡେଣ୍ଟ ହେଇଛି, ତ କେନ୍ଦ୍ର ସରକାରର କେତେ ଦାୟିତ୍ୱ ଅଛି? ଆମର ରାଜ୍ୟ ସରକାର ପରେ ଆସିବ, କେନ୍ଦ୍ର ସରକାର ତାଙ୍କୁ କେତେ କମ୍ପନସେସନ୍ ଦେଇପାରିବ? ଆଉ ମୁଖ୍ୟ କଥା ହେଉଛି, ଗାଡ଼ି ଧରା ପଡ଼ିଲା, ଆସାମୀ କାହିଁ? ଆସାମୀ କାହିଁ ଆରେଷ୍ଟ ହେଇନି ଏପର୍ଯ୍ୟନ୍ତ? ସିଏ କୁଆଡ଼େ ଗଲା? ଯଦି ଗାଡ଼ି ଧରା ପଡ଼ିଲା ତ କ'ଣ ଗୋଟେ ଚାପ ପଡ଼ିଛି କି? ଜାଣିଶୁଣି ତାକୁ ବଞ୍ଚା ଯାଉଛି କି? ଗୋଟେ ଗୁଡ଼େ କ୍ୱେଶ୍ଚିନ୍ ଅଛି। ମୁଁ ଆଗ ଟିକେ ପୋଲିସ ଅଧିକାରୀଙ୍କୁ ପଚାରି ସାରେ, କାହିଁ ଆରେଷ୍ଟ କ'ଣ ପାଇଁ ହେଇନାହାନ୍ତି, କେହି ହେଇନାହାନ୍ତି, ମୁଁ ସେୟା ଖୋଜୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।